Hello friends, welcome to my YouTube channel.
ପିଲେ, ଆଜି ଆମେ ଦଶମିକ ଭଗ୍ନାଂଶର ଭାଗକ୍ରିୟା ସମ୍ବନ୍ଧରେ ଜାଣିବା। ପିଲେ, ଏଇ ଦଶମିକ ଭଗ୍ନାଂଶର ଭାଗକ୍ରିୟା ଉପରେ ପୁରା ଫଣ୍ଡାମେଣ୍ଟାଲ ଭିଡ଼ିଓ ଗୋଟେ ବନେଇଛି। ଏଇଟା ମୋ ଚ୍ୟାନେଲର ପ୍ଲେ ଲିଷ୍ଟର ବେସିକ୍ ମ୍ୟାଥ୍ ରୁଲ୍ରେ ରହିଛି, ସେଇଟା ଯାଇକି ଦେଖିନେବ, ନଚେତ୍ ସେ ଭିଡ଼ିଓର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ହେଲେ ପିଲେ, ଚାଲ ଏଇ ଦଶମିକ ଭଗ୍ନାଂଶର ଭାଗକ୍ରିୟା ଉପରେ ଆଧାରିତ ଆମେ ପ୍ରଶ୍ନମାଳାରେ ଥିବା ଅଙ୍କ ଗୁଡ଼ିକର ସମାଧାନ କରିବା। ଏବେ ପିଲେ, ପ୍ରଶ୍ନମାଳା-6(ଜ)ର ମୌଖିକ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, 0.82କୁ ହରଣ କରିବା 2 ସହିତ। ପିଲେ, ଏ ହରଣ ଅର୍ଥ ଆମେ ତାକୁ ଏମିତି ବିଭକ୍ତରେ ବି ଲେଖିପାରିବା। 0.82 ବିଭକ୍ତକ 2 ଲେଖିପାରିବା। ପିଲେ ଦେଖ, ଏଇ ଯେଉଁ 0.82, ଏଇଟାକୁ ଭଗ୍ନାଂଶ କରିଦେଲେ କେତେ ହେବ ନା 82 ବିଭକ୍ତକ 100। କେତେଟା ସଂଖ୍ୟା ଛାଡ଼ି ଦଶମିକ ଦିଆଯାଇଛି? ଦୁଇଟି ସଂଖ୍ୟା ଛାଡ଼ି ଦଶମିକ ଦିଆଯାଇଛି। ତାହେଲେ ଏକରେ ଦୁଇଟା ଶୂନ୍ୟ ହେବ, ଇଏ ରହିଲା 2। ଏଇଟା ହେଇଗଲା କ'ଣ? ଭଗ୍ନାଂଶର ହରଣ। ତାହେଲେ ହରଣରେ କ'ଣ ହେଇଯାଏ? ହରର ବ୍ୟତିକ୍ରମ ହେଇଯାଏ। କ'ଣ ହେଇଯିବ ନା ଏଇଟା 82 ବିଭକ୍ତକ 100 ରହିବ, ଏଇ ଯେଉଁ 2 ଥିଲା ଏଇଟା କ'ଣ ହେଇଯିବ? 1 ବିଭକ୍ତକ 2 ହେଇଯିବ। ତାହେଲେ ଏଇଟାକୁ ଏବେ ହରିଦିଅ। 2ରେ ହରିଦେଲେ ଏଇଟାକୁ 2 ଚଉକୁ 8, 2 କେ 2, 41 ହେଇଗଲା। ତାହେଲେ ପିଲେ, ରହୁଛି ଏଇଟା କେତେ? 41 ବିଭକ୍ତକ 100। ପିଲେ, ଯଦି 41 ବିଭକ୍ତକ 100 ହେଲା, ଏଇଟା ଦଶମିକରେ ହେଇଗଲେ କ'ଣ କେତେ ହେଇଯିବ? 0.41 ହେଇଗଲା। ତାହେଲେ ଉତ୍ତର ପିଲେ କେତେ ହେଇଗଲା? 0.82କୁ ହରିଦେଲେ 2ରେ, ଉତ୍ତର ହେବ 0.41। 2 ନମ୍ବର, 0.4କୁ ହରଣ କରିବା 0.2 ସହିତ। ପିଲେ, ଠିକ୍ ୟାରି ଭଳିଆ ଲେଖିବା। ପିଲେ, ଏଇଟାକୁ ଆମେ କ'ଣ କରିବା ନା ଆଗ ପ୍ରଥମେ ତାହେଲେ ଏଇଟାକୁ ସେମିତି ଲେଖିବା, 0.4 ବିଭକ୍ତକ 0.2। ଏବେ ଦେଖ, ୟାକୁ ଆମେ ଭଗ୍ନାଂଶରେ କରିଦେବା। 4 ବିଭକ୍ତକ 10 ହେଇଗଲା, ଏଇଟା କେତେ ହେଇଯିବ? 2 ବିଭକ୍ତକ 10। ତାପରେ ପିଲେ, ଏଇ ଯେଉଁ ହରଟାର କ'ଣ ହେଇଯିବ? ବ୍ୟତିକ୍ରମ ହେଇଯିବ। ଏଇଟା 4 ବିଭକ୍ତକ 10 ରହିବ, ଏଟାର ବ୍ୟତିକ୍ରମ ହେଇଗଲେ ହେଇଯିବ 10 ବିଭକ୍ତକ 2। ଦେଖନ୍ତୁ, 10 10 କଟିଗଲା। ଇଏ 2ରେ 4କି ହରିଦେଲେ କେତେ ରହିଲା? 2। ତାହେଲେ ଉତ୍ତର କେତେ ହେଇଗଲା? ଖାଲି 2। 3 ନମ୍ବର, 1.25କୁ ହରଣ କରିବା 5 ସହିତ। ତାହେଲେ ପିଲେ, ଏଇଠି ଲେଖିଦେବା ତାକୁ 1.25 ବିଭକ୍ତକ 5। ଆମେ ଏଇ ଦଶମିକଟାକୁ କ'ଣ ଭଗ୍ନାଂଶ କରିଦେବା। କେତେ ହେଇଯିବ ନା 125 ବିଭକ୍ତକ 100 ହେଇଯିବ, କାରଣ ଏପଟୁ ଡାହାଣ ପଟରୁ ଦୁଇଟି ଅଙ୍କ ଛାଡ଼ିକି ଦଶମିକ ଦିଆଯାଇଛି। 5 ଲେଖିଦେଲେ। ତାପରେ ଏଇଟା କ'ଣ ହେଇଯିବ ନା 125 ବିଭକ୍ତକ 100, ଏଇଟା ହେଇଗଲା 1 ବିଭକ୍ତକ 5। ଆକୁ 5ରେ ହରିଦେଲେ କେତେ ହେଇଯାଉଛି? 25। ଇଏ 25 ବିଭକ୍ତକ କେତେ ହେଇଗଲା? 100 ହେଇଗଲା। ପିଲେ, 25 ବିଭକ୍ତକ 100 ହେଇଗଲା, ଏଇଟାକୁ ଦଶମିକରେ କରିଦେଲେ କେତେ ହେଇଯିବ? 0.25। 4 ନମ୍ବର, 2.2 ହରଣ 0.4। ତାହେଲେ ପିଲାଙ୍କୁ ଦେଇଥିଲା 2.2କୁ ହରଣ କରିବା 0.4 ସହିତ। ପିଲାକୁ ପ୍ରଥମେ ଆକୁ ବିଭକ୍ତ ଚିହ୍ନ ଦେଇକି ଲେଖିଦେବା। ଦୁଇ ଦଶମିକ ବିଭକ୍ତ ଚିହ୍ନ ଦେଇକି ଲେଖିଦେଲେ 2.2 ବିଭକ୍ତକ 0.4। ଏଟାକୁ ଭଗ୍ନାଂଶ କରିଦେବା। 22 ବିଭକ୍ତକ 10, ଏଇଟା ହେଇଗଲା 4 ବିଭକ୍ତକ 10। ପିଲେ, ହରରେ ପିଲେ ଯିଏ ଲବରେ ରହିଲା ସେଟା ରହିଯିବ, 22 ବିଭକ୍ତକ 10ରେ ରହିଲା, ହରର ବ୍ୟତିକ୍ରମ ହେଇଯିବ, 10 ବିଭକ୍ତକ 4 ହେଇଗଲା। ଇଏ 10 10 କଟିଗଲା। ଆକୁ ହରିଦେଲେ, ଆକୁ ଯଦି ଆମେ 4ରେ ହରିଦେବା କେତେ ହେଇଯିବ? ଦେଖ, 4ରେ ହରିଦେଲେ 4 ପଞ୍ଚା 20, ପୁଣି 2 ବଳିଲା, ଦଶମିକ ଦେଲେ 4 ପଞ୍ଚା ପୁଣି 20, ତାହେଲେ କେତେ ହେଇଗଲା? 5.5। 5 ନମ୍ବର, 1.1କୁ ହରଣ କରିବା 0.05 ସହିତ। ପିଲେ, 1.1କୁ ହରଣ କରିବା ଦେଇଥିଲା 0.05 ସହିତ। ପିଲେ, ଏଇଟାକୁ ପ୍ରଥମେ ବିଭକ୍ତ ଚିହ୍ନ ଦେଇକି ଲେଖିଦେବା, 1.1 ବିଭକ୍ତକ 0.05। ପିଲେ, ତାପରେ ଏଇଟାକୁ ଭଗ୍ନାଂଶରେ ଲେଖିଦେବା। କେତେ ହେଇଯିବ ନା 11 ବିଭକ୍ତକ 10, ଏଇଟା ହେଇଯିବ 5 ବିଭକ୍ତକ 100। ଲବରେ ଯିଏ ରହିଲା 11 ବିଭକ୍ତକ 10, ସେଇଟା ରହିଯିବ, ହରର ବ୍ୟତିକ୍ରମ ହେଇଯିବ, 100 ବିଭକ୍ତକ 5 ହେଇଗଲା। ଏବେ ଏଇଟାକୁ 10ରେ ହରିଦେଲେ କେତେ ହେଇଯାଉଛି ନା 10। ଇଏ 5ରେ ଆକୁ ହରିଦେଲେ କେତେ ହେଇଗଲା? 2। 11 ଦୁଗୁଣେ କେତେ ହେଇଗଲା? 22। ତାହେଲେ ଭାଗଫଳ ହେଲା କେତେ? 22। ହେଲେ ଏବେ ସେଇ ପ୍ରଶ୍ନମାଳା-6(ଜ)ର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ତୁମ ପାଖରେ 10 ଟଙ୍କା ଥିଲା, ତୁମ ସାଙ୍ଗ ପାଖରେ ତୁମ ଟଙ୍କାର 0.5 ଭାଗ ଟଙ୍କା ଥିଲା। ତୁମ ସାଙ୍ଗ ପାଖରେ କେତେ ଟଙ୍କା ଥିଲା? ମୋ ପାଖରେ ଟଙ୍କା ଥିଲା ହେଉଛି 10 ଟଙ୍କା, ମୋ ସାଙ୍ଗ ପାଖରେ ମୋ ଟଙ୍କାର 0.5 ଭାଗ ଟଙ୍କା ଥିଲା। ତାହେଲେ ମୋ ସାଙ୍ଗ ପାଖରେ ଟଙ୍କା ଥିଲା ହେଉଛି କ'ଣ? ମୋ ଟଙ୍କାର 0.5 ଭାଗ। ତାହେଲେ ର ମାନେ ପିଲା ଜାଣିଛ ତୁମେ ଗୁଣନ। ତାହେଲେ 10 ଟଙ୍କା ଗୁଣନ 0.5। ତାହେଲେ ପିଲେ, ଏଇ 10 ଟଙ୍କା ରହିଲା, ଏଇ 0.5ଟାକୁ ଭଗ୍ନାଂଶ କରିଦିଅ, 5 ବିଭକ୍ତକ 10 ହେଇଗଲା। ଦେଖ, ଏ 10 10 କଟିଗଲା। ତାହେଲେ କେତେ ଟଙ୍କା ମୋ ସାଙ୍ଗ ପାଖରେ ଥିବ ନା 5 ଟଙ୍କା। 2 ନମ୍ବର, ପ୍ରଥମ ଟିଣରେ 10.5 ଲିଟର ଘିଅ ଥିଲା, ଦ୍ୱିତୀୟ ଟିଣରେ ତାହାର 0.2 ଭାଗ ଘିଅ ଥିଲା। ଦ୍ୱିତୀୟ ଟିଣରେ କେତେ ଘିଅ ଥିଲା?
ତାହେଲେ ପିଲେ, ଏଠି ପ୍ରଥମ ଟିଣରେ ଘିଅ ଥିଲା ହେଉଛି 10.5 ଲିଟର। ଦ୍ୱିତୀୟ ଟିଣରେ ଘିଅ ଥିଲା ହେଉଛି କ'ଣ? ପ୍ରଥମ ଟିଣର 0.2 ଭାଗ। ତାହେଲେ ଦ୍ୱିତୀୟ ଟିଣରେ ଘିଅ ଥିଲା ନା କ'ଣ କରିବା ନା, ପ୍ରଥମ ଟିଣରେ ଯେତିକି ଘିଅ ଥିଲା ତା ର କହିଛି, ର ମାନେ ହେଉଛି ଗୁଣନ, କେତେ? 0.2 ଭାଗ। ଏଟାକୁ ଭଗ୍ନାଂଶ କରିଦେବା। ଏଇଟା କେତେ ହେଇଗଲା? 105 ବିଭକ୍ତକ 10। ଏଇ 0.2 କି ଭଗ୍ନାଂଶ କରିଦେବା, 2 ବିଭକ୍ତକ 10 ହେଲା। ତାହେଲେ ଦେଖ, ଇଏ 2ରେ ଇଏ 10 ହରିଦେଲେ କେତେ ହେଇଗଲା? 5। ଆକୁ 5ରେ ହରିଦେଲେ କେତେ ହେଲା? 5 ଦୁଗୁଣେ 5 କେ 5। ଇଏ ରହିଗଲା କେତେ ନା 21 ବିଭକ୍ତକ 10 ରହିଗଲା। ପିଲାକୁ ଦଶମିକ କରିଦେଲେ କେତେ ହେଇଗଲା ନା 2.1 ଲିଟର ଘିଅ ଦ୍ୱିତୀୟ ଟିଣରେ ଥିଲା। 3 ନମ୍ବର, ଗୋଟିଏ ବସ୍ତାରେ ଯେତେ ଚାଉଳ ଥିଲା, ଅନ୍ୟ ଏକ ବସ୍ତାରେ ପ୍ରଥମ ବସ୍ତାର 0.3 ଭାଗ ଚାଉଳ ଥିଲା। ପ୍ରଥମ ବସ୍ତାରେ 10 କିଲୋଗ୍ରାମ ଚାଉଳ ଥିଲେ ଦ୍ୱିତୀୟ ବସ୍ତାରେ କେତେ ଚାଉଳ ଥିଲା? ପ୍ରଥମ ବସ୍ତାରେ ଚାଉଳ ଥିଲା ହେଉଛି 10 କିଲୋଗ୍ରାମ, ଅନ୍ୟ ଏକ ବସ୍ତାରେ ପ୍ରଥମ ବସ୍ତାର 0.3 ଭାଗ ଚାଉଳ ଥିଲା। ତାହେଲେ ଦ୍ୱିତୀୟ ବସ୍ତାରେ ଚାଉଳ ଥିଲା କେତେ ନା ଇଏ କ'ଣ ଥିଲା? ପ୍ରଥମ ବସ୍ତାରେ ଯେତିକି ଚାଉଳ ଥିବ ତାର 0.3 ଭାଗ ଦ୍ୱିତୀୟ ବସ୍ତାରେ ରହିବ। ତାହେଲେ ଏଠି କ'ଣ କରିବା ନା 10 କିଲୋଗ୍ରାମର 0.3 ଭାଗ କରିବା କେତେ? ତାହେଲେ 10 କିଲୋଗ୍ରାମ ଗୁଣନ 0.3। ପିଲେ, 10 କିଲୋଗ୍ରାମ ରହିଲା, ଏ ଯେଉଁ 0.3ଟାକୁ ଭଗ୍ନାଂଶ କରିଦେଲେ କେତେ ହେଇଯିବ ନା 3 ବିଭକ୍ତକ 10। ଦେଖ, 10 10 କଟିଗଲା ଏଠୁ। ତାହେଲେ କେତେ କିଲୋଗ୍ରାମ ରହିଲା ନା 3 କିଲୋଗ୍ରାମ ଦ୍ୱିତୀୟ ବସ୍ତାରେ ଚାଉଳ ଥିଲା। 4 ନମ୍ବର, ତୁମ ପାଇଁ ଯେତିକି କନା ଆସିଲା, ତୁମ ଭାଇ ପାଇଁ ତାର 0.4 ଗୁଣ କନା ଆସିଲା। ତୁମ ଭାଇ ପାଇଁ 80 ସେଣ୍ଟିମିଟର କନା ଆସିଥିଲେ ତୁମ ପାଇଁ କେତେ କନା ଆସିଲା? ମନେକର ମୋ ପାଇଁ କନା ଆସିଥିଲା ହେଉଛି 1 ଗୁଣ, ମୋ ଭାଇ ପାଇଁ କନା ଆସିଥିଲା, ମୋର ଯେତିକି କନା ଆସିବ ତାର 0.4 ଗୁଣ କନା ମୋ ଭାଇ ପାଇଁ ଆସିଲା। ପୁଣି ପ୍ରଶ୍ନରେ ଦେଲା, ଯଦି ମୋ ଭାଇ ପାଇଁ କନା ଆସିଥିଲା ହେଉଛି 80 ସେଣ୍ଟିମିଟର, ତାହେଲେ ମୋର କେତେ କନା ଆସିଥିଲା? ତାହେଲେ ପିଲେ, ଏଇ ଯେଉଁ 0.4 ଗୁଣ ହେଉଛି 80 ସେଣ୍ଟିମିଟର, ତାହେଲେ ଏଠି 0.4 ଗୁଣ ସମାନ ହେଉଛି 80 ସେଣ୍ଟିମିଟର। ତାହେଲେ ପିଲେ, 1 ଗୁଣ କେତେ ହେବ ନା ଏଇ 80 ସେଣ୍ଟିମିଟର ହରଣ 0.4। ପିଲେ, ଏଇ 80 ସେଣ୍ଟିମିଟରଟା ଆକୁ ଆମେ ବିଭକ୍ତ କରି ଲେଖିଦେବା। 80 ସେଣ୍ଟିମିଟର ରହିଲା, 0.4 ତାକୁ ବିଭକ୍ତ କରିକି ଲେଖିଦେଲେ। ଦେଖ ପିଲେ, ଇଏ 80 ସେଣ୍ଟିମିଟରକୁ 80 ସେଣ୍ଟିମିଟର ରହିଲା, 0.4ଟାକୁ ଭଗ୍ନାଂଶ କରିଦେଲେ କେତେ ହେଲା ନା 4 ବିଭକ୍ତକ 10। ତାପରେ ପିଲେ, ଭଗ୍ନାଂଶର ହରଣରେ ହରର ବ୍ୟତିକ୍ରମ ହେଇଯାଏ, 80 ସେଣ୍ଟିମିଟର ରହିଲା, ଇଏ କ'ଣ ଗୁଣନ 10 ବିଭକ୍ତକ 4 ହେଇଗଲା। ଆକୁ 4ରେ ହରିଦେଲେ କେତେ ହେଇଗଲା ନା 20। ତାପରେ 20କୁ 10ରେ ଗୁଣିଦେଲେ କେତେ ହେଇଗଲା? 200 ସେଣ୍ଟିମିଟର। ପିଲେ, 200 ସେଣ୍ଟିମିଟର ଯା 2 ମିଟର ହେଉଛି ସେଇ ଗୁଣ ବାହାରିଗଲା କେତେ? 2 ମିଟର। ତାହେଲେ ମୋ ପାଇଁ କନା ଆସିଥିଲା, ମନେକର ଆମେ ନେଇଥିଲେ କ'ଣ 1 ଗୁଣ। ତାହେଲେ ଅତଏବ ଉତ୍ତର, ମୋ ପାଇଁ 2 ମିଟର କନା ଆସିଥିଲା। 5 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 3.2, ଗୋଟିଏ ସଂଖ୍ୟା 0.8 ହେଲେ ଅନ୍ୟ ସଂଖ୍ୟାଟି କେତେ? ତାହେଲେ ଏଠି ପିଲେ, 5 ନମ୍ବରରେ ଦୁଇଟି ସଂଖ୍ୟାର ଗୁଣଫଳ ଦେଇଦେଲା 3.2, ଗୋଟେ ସଂଖ୍ୟା ଦେଇଦେଲା ସେଥିରୁ 0.8, ଅନ୍ୟ ସଂଖ୍ୟାଟି ପଚାରିଲା। ତାହେଲେ କ'ଣ କରିବା ନା ଗୁଣଫଳକୁ ସେ ଗୋଟେ ସଂଖ୍ୟାରେ ହରଣ କରିଦେବା। ତାହେଲେ 3.2 ହରଣ 0.8। ପିଲେ, ଏଟାକୁ ବିଭକ୍ତ କରି ଲେଖିଦେବା, 3.2 ବିଭକ୍ତକ 0.8। ତାପରେ ପିଲେ, ଏଟାକୁ ଭଗ୍ନାଂଶ କରିଦିଅ, 32 ବିଭକ୍ତକ 10, ଏଇଟା ହେଇଗଲା 8 ବିଭକ୍ତକ 10। ତାପରେ ପିଲେ କ'ଣ ହେଇଯିବ? ବ୍ୟତିକ୍ରମ ହେଇଯିବ, 32 ବିଭକ୍ତକ 10 ରହିବ, ଏଇଟା ହେଇଯିବ 10 ବିଭକ୍ତକ 8। ଦେଖ, 10 10 କଟିଗଲା, 8ରେ ଆକୁ ହରିଦେଲେ କେତେ ହେଇଗଲା? 4। ତାହେଲେ ଅନ୍ୟ ସଂଖ୍ୟାଟି ଆମର କେତେ ବାହାରିଗଲା? 4।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.